କୁଜଙ୍ଗ ଥାନା ଅନ୍ତର୍ଗତ ବଣିକୁନ୍ଦ ଗ୍ରାମରେ ଗତକାଲି ଦଳିତ ଯୁବକ ପ୍ରସନ୍ନ ମଲ୍ଲିକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ସର୍ବସାଧାରଣରେ ମାଡ଼ ମାରିବା ଓ ସେ ବିକଳ ହୋଇ ପାଣି ମାଗିବାରୁ ପରିସ୍ରା ପିଆଇବାକୁ ଧମକ ଦେବା ସହିତ କୋଉ ପୋଲିସ ଆସି ଉଦ୍ଧାର କରିବ ବୋଲି ଚଢ଼ା ଗଳାରେ ଆସାମୀ କହୁଥିବା ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ପ୍ରସନ୍ନଙ୍କ ବାପା କୁଜଙ୍ଗ ଥାନାରେ ଲିଖିତ ଏତଲା ଦେଇଥିଲେ। କୁଜଙ୍ଗ ଥାନା ଅଧିକାରୀ ଅଭିଯୋଗକୁ ଆଧାର କରି 185/20ରେ ଭାରତୀୟ ଦଣ୍ଡବିଧି ଆଇନର 358, 323, 342, 325, 249, 307, 506, 34 IPC atrocity act ଦଫା ଲଗାଇ ଆକ୍ରମଣକାରୀ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ କୃପା ନିକୁଞ୍ଜ ଚୌଧୁରୀ ଓ ପୁତ୍ର ସବ୍ୟସାଚୀ ଚୌଧୁରୀଙ୍କୁ ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଦ୍ୱାରା ଜଜ୍ ନିକଟରେ ପୋଲିସ ହାଜର କରାଇ, ମାତ୍ର ଉଭୟଙ୍କ ଜାମିନ ନାମଞ୍ଜୁର ହୋଇଯିବାରୁ ସେମାନଙ୍କୁ ସମାଗୋଳ ଜେଲ୍ ଥାନାକୁ ପଠାଇ ଦିଆଯାଇଛି। ଆକ୍ରମଣରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ବେଳେ ସେମାନଙ୍କୁ ପୋଲିସ ଖୋଜୁଥିବାର ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରସନ୍ନ ଚିକିତ୍ସାଧୀନ ଅଛନ୍ତି। ଜଗତସିଂହପୁରରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆଜି ଟିଭି ଓଡ଼ିଆ।